ବୃନ୍ଦା, ଆମର ଶିବରାତ୍ରି ପହଞ୍ଚିଗଲା ଯେ କି କରିବା କଣ, ଗୋଟେ ଟଙ୍କେ ନାହିଁ, ମାଲ ଫାଲ ଟିକେ କେମିତି ପିଇବା, ବହୁତ ଟେନସନ।
ଆଉ ତୁ ଜାଣିନୁ, ଆଉ ପୁରା ସେଠି ଶିବରାତ୍ରିରେ ହାଣ୍ଡିଆ ବାଲି ଆସିଛି।
ସତରେ ନା କି?
ହଁ।
ହାଣ୍ଡିଆ ବାଲି ଆସିଛି?
ଆଉ।
କେତେ ଲେଖା ହାଣ୍ଡିଆ?
5 ଟଙ୍କାରେ ବେଲି ମିଳୁଛି।
5 ଟଙ୍କାରେ ବେଲେ?
ଆଉ।
ଯିବା ନା କି ତାହେଲେ ପିଇତେ?
ଚାଲୁ, ହେଇଠି ଦେଖ।
ଦେଖା।
ହେଇଠି ଦେଖ।
ହାଇ ସାଙ୍ଗମାନେ, ମୁଁ ଏଥର ମହାଶିବରାତ୍ରିରେ ଆସୁଛି ତୁଙ୍ଗାଧୁଆ ହାଣ୍ଡିଆ ବିକ୍ରି କରିବା ପାଇଁ। ଆପଣମାନେ ସମସ୍ତେ ଆସିବେ। 5 ଟଙ୍କା ବେଲା, 10 ଟଙ୍କା ବୋତଲ, ଆଉ ଚାଖଣା ସାଙ୍ଗରେ ଧରିକି ଆସିବେ, କାହିଁକିନା ମୁଁ ଖାଲି ହାଣ୍ଡିଆ ବିକ୍ରି କରିବି, ଚାଖଣା ନୁହେଁ।
ସେ ଚାଖଣା ଆଣିବନି। ଆମକୁ ନେଇତେ ହବ ଚାଖଣାଟା।
ଚାଖଣାଟା?
ହଁ।
ଏ ଚାଖଣାଟା ଗୋଟେ କଥା ନା, ଏ କୁରକୁଟି ଛେଚା ନହେଲେ ଆମ୍ବ ଛେଚା, ଏଇନା ଆମ୍ବ ଫଳୁଛି ଗଛରେ, ଆମ୍ବ ଛେଚିକି ନେଇଯିବା।
ଠିକ ଅଛି।
ଚାଖଣା ଏମିତି ଚାଟିକି ଖାଇବା, ହାଣ୍ଡିଆ ବେଲା ତ ଟେକିବା ଆଉ।
ଓ, କି ମଜା ଲାଗିବ।
ପୁରା।
ହାଇ ସାଙ୍ଗମାନେ, ମୁଁ ଏଇ କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କି ଏଥର ମହାଶିବରାତ୍ରିରେ ମୁଁ ତୁଙ୍ଗାଧୁଆ ହାଣ୍ଡିଆ ନେଇକି ଯିବି ବୋଲି। ତ ସେ ହାଣ୍ଡିଆ କଥା ଶୁଣିକି ମୋ ହାଣ୍ଡିଆ ହାଣ୍ଡି, ମୋ ହାଣ୍ଡିଆ ଡେକ୍ଚି, ମୋ ହାଣ୍ଡିଆ ଚାଲା ସବୁ ଚୋରି କରି ନେଇଯାଇଛି। ତ ମୁଁ ହାଣ୍ଡିଆ ନେଇ ଯାଇପାରିବିନି।
ଏବେ କିସ କରିବା କନା, ବହୁତ ଟେନସନ। ସେ ଶିବରାତ୍ରିରେ ଶଳା ହାଣ୍ଡିଆ ଟିକେ ପିଇବି କହିକି ତାର ଯେବେ ସବୁ ହାଣ୍ଡିଆ ଡେଚକି ହାଣ୍ଡିଆ ଚାଲା ସବୁ ଚୁର କରିକି ନେଇଗଲେ।
ସତରେ ନା?
ଆଉ।
ଆରେ ସାଙ୍ଗ, ଟେନସନ କଣ ନଉଛୁ?
ଟେନସନ ନେବିନି, କି ହେଲା କହ?
ଆରେ ସେ ରସି ନେଇକି ଆସିଛି।
ସତରେ?
ଆଉ ଏ ଦେଖ।
ବ୍ୟସ୍ତ ହୁଅନି, ମୁଁ ରସି ନେଇକି ଯିବି ହେଲା, ଚାଖଣା ତମେ ନେଇକି ଆସିବ।